ଗାଁ ଭିତରେ ବୁଲୁଛନ୍ତି ଦନ୍ତା, ଲୋକେ ଭୟଭୀତ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁରେ କିଛିଦିନ ତଳୁ ଦୁଇଟି ଦନ୍ତା ହାତୀ ଏଣେତେଣେ ବୁଲୁଥିବା ବେଳେ ଆଜି ସକାଳୁ ଘସିପୁରା ବ୍ଲକ କଅଁସ ଏବଂ କେନ୍ଦୁଆ ଏବଂ ବର୍ତ୍ତମାନ କେଶ ଦୁରାପାଳ ଗାଁ ମଝିରେ ଗୋଟିଏ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳୁଛି। ଗାଁ ପୋଖରୀରେ ଗାଧୋଇବା ସହିତ ମଝି ରାସ୍ତାରେ ଚାଲି ଚାଲି ଧାନ ବିଲକୁ ପଶୁଛନ୍ତି ଦନ୍ତା। ଗାଁ ଲୋକେ ମଧ୍ୟ ତାଙ୍କୁ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ସମେତ ପୋଲିସ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କୁ ସତର୍କ କରୁଥିଲେ ମଧ୍ୟ ଲୋକେ ଅମାନିଆ ହୋଇ ହାତୀ ପଛରେ ଧାଉଁଥିବା ଦେଖିବାକୁ ମିଳୁଛି। ଗାଁ ଭିତରେ ବୁଲୁଛନ୍ତି ଦନ୍ତା, ଲୋକେ ଭୟଭୀତ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁରେ କିଛିଦିନ ତଳୁ ଦୁଇଟି ଦନ୍ତା ହାତୀ ଏଣେତେଣେ ବୁଲୁଥିବା ବେଳେ ଆଜି ସକାଳୁ ଘସିପୁରା ବ୍ଲକ କଅଁସ ଏବଂ କେନ୍ଦୁଆ ଏବଂ ବର୍ତ୍ତମାନ କେଶ ଦୁରାପାଳ ଗାଁ ମଝିରେ ଗୋଟିଏ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳୁଛି। ଗାଁ ପୋଖରୀରେ ଗାଧୋଇବା ସହିତ ମଝି ରାସ୍ତାରେ ଚାଲି ଚାଲି ଧାନ ବିଲକୁ ପଶୁଛନ୍ତି ଦନ୍ତା। ଗାଁ ଲୋକେ ମଧ୍ୟ ତାଙ୍କୁ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ସମେତ ପୋଲିସ କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କୁ ସତର୍କ କରୁଥିଲେ ମଧ୍ୟ ଲୋକେ ଅମାନିଆ ହୋଇ ହାତୀ ପଛରେ ଧାଉଁଥିବା ଦେଖିବାକୁ ମିଳୁଛି। ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।